ଦେବାକୁ ଚାହେଁ। ଆଜି ଆପଣମାନେ ଜାଣିଥିବେ, ଭଦ୍ରକ ଜିଲ୍ଲାର ପାଞ୍ଚଟି କେସ୍ ପଜିଟିଭ୍ ବାହାରିଛି ଏବଂ ବାଲେଶ୍ୱର ଜିଲ୍ଲାର ଦୁଇଟି କେସ୍ ପଜିଟିଭ୍ ବାହାରିଛି। ଏବଂ ଭଦ୍ରକର ଯେଉଁ ପାଞ୍ଚଟି କେସ୍ ପଜିଟିଭ୍ ବାହାରିଛି, ତା ଭିତରୁ ଜଣେ ବ୍ୟକ୍ତିଙ୍କ ବୟାନରୁ ଜଣାପଡ଼ିଛି ଯେ ସେ 29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ ଛଅ ଜଣ ବ୍ୟକ୍ତି ବାହାରିଥିଲେ। ଇଏ ଜଣେ ବ୍ୟକ୍ତି ତା ଭିତରୁ ଭଦ୍ରକର ଥିଲେ ଏବଂ ତାଙ୍କ ସହିତ ଆଉ ପାଞ୍ଚ ଜଣ ବ୍ୟକ୍ତି, ଆଉ ଛଅ ଜଣ ବ୍ୟକ୍ତି ସେମାନେ ଯାଜପୁର ଜିଲ୍ଲାର ଥିଲେ। ବାଟରେ ସେମାନେ ଆସିଲା ବେଳେ ଗୋଟେ ଜାଗାରେ କେବଳ ଅଟକିଥିଲେ ଏବଂ 30 ତାରିଖ ସକାଳ 6:30ରେ ସେମାନେ ଭଦ୍ରକର ନେଉଳିଆ ଛକ ପାଖରେ ସେମାନେ ଯେଉଁ ଭଦ୍ରକର ବ୍ୟକ୍ତି ଜଣକ ଓହ୍ଲେଇ ଯାଇଥିଲେ। ପରବର୍ତ୍ତୀ କାଳରେ ତାଙ୍କୁ ପଜିଟିଭ୍ ଚିହ୍ନଟ କରାଯାଇଛି। ଏବଂ ବାକି ଯେଉଁ ଛଅ ଜଣ ଲୋକ ଆସିଲେ, ସେମାନେ ଏଇ ଯେଉଁ ବ୍ୟକ୍ତି ଭଦ୍ରକର ଯେଉଁ ପଜିଟିଭ୍ ଚିହ୍ନଟ ହେଇଥିବା ବ୍ୟକ୍ତିଙ୍କର କହିବା କଥା, ସେମାନେ କଥାବାର୍ତ୍ତା ହେଉଥିଲେ ଯେ ସେମାନେ ଷଠିପୁର ପାଖରେ ଓହ୍ଲେଇବେ ବୋଲି। ଏବଂ ସମ୍ଭବତଃ ସେମାନେ ତାଙ୍କ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଥିଲା, ସେମାନେ ଲୋଡ଼ିଂ ଅନଲୋଡ଼ିଂ ଲେବର ହିସାବରେ କଲିକତାରେ କୌଣସି ଜାଗାରେ କାମ କରୁଥିଲେ ଏବଂ ସେମାନେ ଷଠିପୁରରେ ଓହ୍ଲେଇଥିବାର ସନ୍ଦେହ କରାଯାଉଛି, ଯେହେତୁ ସେ ଆଖପାଖ କୌଣସି ଗାଁର ହେଇଥାଇ ପାରନ୍ତି। ତେଣୁ ବର୍ତ୍ତମାନ ଯେହେତୁ ସଠିକ୍ ଭାବରେ ସେଇ ଭଦ୍ରକ ବ୍ୟକ୍ତି ୟାଙ୍କର ନାଁ ଗାଁ କହିପାରୁନାହାନ୍ତି ବା ଠିକଣା କହିପାରୁନାହାନ୍ତି, ତେଣୁ ମୁଁ ଜଣାଇବାକୁ ଚାହେଁ ଯାଜପୁରର ସେ ଅଞ୍ଚଳର ଜନସାଧାରଣଙ୍କୁ ଯେ ଯଦି ଏଭଳି ବ୍ୟକ୍ତି କୌଣସି ଜାଗାରେ ପହଞ୍ଚିଛନ୍ତି କଲିକତାରୁ ଆସି 30 ତାରିଖ ସକାଳ 6ଟା ପରେ, ଯେଉଁମାନେ କି କଲିକତାରେ ଏମିତି ଲେବର କାମ କରୁଥିଲେ, ତାହେଲେ ସେମାନେ କମ୍ୟୁନିଟି ତରଫରୁ ଆମକୁ ମଧ୍ୟ ଇନଫର୍ମେସନ୍ ପହଞ୍ଚିବା ଦରକାର। କିମ୍ବା ସେଇ ଯେଉଁ ବ୍ୟକ୍ତିବିଶେଷ ମାନେ ଯଦି ସେମାନେ ନିଜେ ତାଙ୍କର ପରିଚୟ ଆସି ପ୍ରଦାନ କରନ୍ତୁ ଏବଂ କମ୍ୟୁନିଟି ସ୍ପ୍ରେଡ଼ିଂରୁ ରୋକିବାରେ ସହାୟକ ହୁଅନ୍ତୁ। ଏବଂ ତୁରନ୍ତ ତାଙ୍କ ଖବର ପାଇଲା ପରେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ନେବୁ, ତାଙ୍କର ଚିକିତ୍ସା ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ କରାଯିବ ସରକାରୀ ଖର୍ଚ୍ଚରେ। ତେଣୁ ଏଇଟା ବର୍ତ୍ତମାନ ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ହେଇଛି, ଏଥିରେ ମୁଁ ପବ୍ଲିକଙ୍କ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ବ୍ୟକ୍ତି ବିଶେଷ, ଗଣମାଧ୍ୟମ, ସ୍ଥାନୀୟ ନେତୃବୃନ୍ଦ ସମସ୍ତଙ୍କର ସହଯୋଗ କାମନା କରୁଛି। ସେ ବ୍ୟକ୍ତିମାନଙ୍କୁ ତୁରନ୍ତ ଚିହ୍ନଟ କରି ଆଜି ହିଁ ଆମକୁ ଚିହ୍ନଟ କରିବାକୁ ପଡ଼ିବ ଏବଂ ସେମାନଙ୍କୁ କ୍ୱାରେଣ୍ଟାଇନ୍କୁ ନେବାକୁ ପଡ଼ିବ। ତେଣୁ ଦୟାକରି ଯେଉଁମାନଙ୍କ ପାଖରେ ଏ ବିଷୟରେ କୌଣସି ତଥ୍ୟ ଥିବ, ସେମାନେ କୌଣସି ଲଜ୍ଜା ନକରି, ସଙ୍କୋଚ ନକରି କିମ୍ବା ଭୟ ନକରି ତୁରନ୍ତ ଆମକୁ ସୂଚନା ଦିଅନ୍ତୁ।
ସାର୍, ଦେଖିବେ, କାଲି ଗତକାଲି ମୁଖ୍ୟମନ୍ତ୍ରୀ ପଞ୍ଚାୟତର ସରପଞ୍ଚଙ୍କୁ ଦେଇଛନ୍ତି ଦାୟିତ୍ୱ, ତ ସେମାନଙ୍କୁ କହିବେନି କି ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆ ଦରକାର, ଯଦି ତାଙ୍କ ପଞ୍ଚାୟତ ଯାଇଥିବ ସେମାନେ ଆପଣ ସିଧା ଯୋଗାଯୋଗ କରିବେ?
ହଁ, ନିଶ୍ଚିତ ଭାବରେ। ମୁଁ ମଧ୍ୟ ମୋର କହିବା ଭିତରେ ମୁଁ କହିଛି, ସ୍ଥାନୀୟ ନେତୃବୃନ୍ଦ, ଜନସାଧାରଣ ସମସ୍ତଙ୍କ ସହଯୋଗ ମୁଁ ଲୋଡ଼ିଛି। ତେଣୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସରପଞ୍ଚମାନଙ୍କୁ ପାୱାର ଡେଲିଗେଟ୍ କରିଛନ୍ତି, ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର୍ସମାନଙ୍କୁ ମଧ୍ୟ ପାୱାର ଡେଲିଗେଟ୍ କରିଛନ୍ତି। ସେମାନେ ବର୍ତ୍ତମାନ ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ତାଙ୍କୁ ଚିହ୍ନଟ କରିବା, କ୍ୱାରେଣ୍ଟାଇନ୍କୁ ନେବା ଏବଂ ତାଙ୍କର ଥଇଥାନର ବ୍ୟବସ୍ଥା କରିବା, ଖାଇବା, ରହିବା ଏସବୁର ବ୍ୟବସ୍ଥା କରିବା, ସବୁ ପ୍ରକାର ଦାୟିତ୍ୱ ବର୍ତ୍ତମାନ ସରପଞ୍ଚମାନେ ନେବେ। ଏବଂ କୋଭିଡ଼ ରେଗୁଲେସନରେ ଯେଉଁ ଯେଉଁ ରେଗୁଲେସନ୍ ବ୍ୟବସ୍ଥା କରାହେଇଛି, ଯେଉଁ ପେନାଲ ପ୍ରୋଭିଜନ୍ କରାହେଇଛି, କଲେକ୍ଟରମାନଙ୍କୁ ଯେଉଁ କ୍ଷମତା ଦିଆଯାଇଥିଲା ସେ କ୍ଷମତା ତାଙ୍କୁ ଦିଆହେଇଛି। ଯେମିତିକି ଗାଡ଼ି ଯେଉଁମାନେ ଅମାନିଆ ହେଇକରି ବାହାର କରୁଛନ୍ତି, ଗାଡ଼ି ସିଜର କରିବାର ପାୱାର ବର୍ତ୍ତମାନ ସରପଞ୍ଚମାନଙ୍କୁ ଦିଆଗଲା। ଯେଉଁମାନେ ଛେପ ପକାଇବେ ବାହାରେ, ମାସ୍କ ନ ପିନ୍ଧି ବୁଲିବେ, ସେମାନଙ୍କ ଉପରେ ପେନାଲ୍ଟି କରିବାର ମାନେ କ୍ଷମତା ମଧ୍ୟ ସରପଞ୍ଚମାନଙ୍କୁ ପ୍ରଦାନ କରାହେଇଛି। କାରଣ ସରପଞ୍ଚମାନେ ଲୋକପ୍ରତିନିଧି ହେବା ସହିତ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଫିସ୍ ମଧ୍ୟ ହୋଲ୍ଡ କରୁଛନ୍ତି। ସେମାନଙ୍କର ଅଫିସିଆଲ ପୋଜିସନକୁ ସେମାନେ ୟୁଟିଲାଇଜ୍ କରିବେ ଏବଂ କମ୍ୟୁନିଟି ଆୱାରନେସ୍ ଆଣିବେ। ଅନେକ ଗୁରୁ ଦାୟିତ୍ୱ ତାଙ୍କ ଉପରେ ବର୍ତ୍ତମାନ ନ୍ୟସ୍ତ କରାହେଇଛି। ତେଣୁ ସେମାନେ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆଉ ଘରେ ରହିବାର ବେଳ ନାହିଁ, ବର୍ତ୍ତମାନ ସେମାନଙ୍କୁ ବାହାରିବାକୁ ପଡ଼ିବ ଏବଂ ତାଙ୍କ ପଞ୍ଚାୟତର ଲୋକମାନଙ୍କର ସୁରକ୍ଷା ଦାୟିତ୍ୱ ସେମାନଙ୍କୁ ନେବାକୁ ହେବ।